Hey guys, welcome back to my channel. ନମସ୍କାର, ଜୟ ଜଗନ୍ନାଥ। ସୋ ମୁଁ ଆଜି କ'ଣ କରିଛି ନା, ବୁଲିବାର ଟିକେ ପ୍ଲାନ୍ ଥିଲା। ତ ମୁଁ କହିଲି ପାଖାପାଖି କେଉଁ ଏରିଆ ବୁଲାବୁଲି ବି ହେବ। ଯେଉଁ ସଖୀବଟ, ସଖୀବଟ ଆରାଉଣ୍ଡ ଆମ ଘର ପାଖରୁ 6 କିଲୋମିଟର ହେବ। ତ 6 କିଲୋମିଟର ଭାବରେ ଆମେ କହିଲୁ, ହଁ, ବୁଲିବାକୁ ତ ବୁଲିବା ହେଇଯିବ, ଆଉ ଯାଇକି ଟିକେ ହେଇଛି। ଆଉ ସଖୀବଟଟା କ'ଣ ପାଇଁ, ମୋ ସହିତ ଅଛି ଦୀପୁଲା। ଆଉ ଦୀପୁଲା ଆଉ ମୁଁ ଯାଉଛୁ ଆମେ ଆଜି। କ'ଣ ସେ ସଖୀବଟରେ ରହସ୍ୟ ଅଛି, ଗୁପ୍ତ କ୍ଷେତ୍ର ବି କୁହାଯାଏ, ଆଉ ସେଇଠିକି ଯିବା, ଆହୁରି ଜାଣିବାକୁ ପାଇବା ଯେ କ'ଣ କ'ଣ ସବୁ ସେଇଠି ଅଛି। ଆଉ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଆଉ ଭିଡ଼ିଓ ଯଦି ଭଲ ଲାଗିଥିବ ତ ସେୟାର ବି କରିଦେବେ। ଆଉ ଚାଲନ୍ତୁ ଯିବା।
ଉଠେଇ ସାରିଲେଣି, ଆଉ ପଚାରିବା କି ଭାଇ, କ'ଣ ହେଲା?
କିଛି ହେଇନି ତ?
ଏ ବସ୍ତାଟା ଟାଣିଥିଲି, ସଜାଡୁଥିଲି।
ସେ ଭାଇ ଏମିତି ଗଳି କରୁଥିଲେ ଯେ ଏକାଥରେ ନାଳ ପାଖକୁ ପଳେଇ ଯାଇଥିଲେ, ନାଳ ପର୍ଯ୍ୟନ୍ତ। ବସ୍ତା ଗାଡ଼ି ଗଳି କରୁଛି, ଆପଣ ଦେଖିଥିବେ।
ଦେଖିପାରୁଥିବେ, ଏବେ ରୋଡ଼ କାମ ହେଉଛି ସଖୀବଟକୁ, ସେଥିପାଇଁ ରାସ୍ତା ପୁରା ଅବସ୍ଥା ପୁରା ଖରାପ ଅଛି। ଦେଖିପାରୁଥିବେ, ଜାଗାରେ ଖାଲି ବର ଗଛ, ମାନେ ବାହାରୁ ଦେଖିବେ ଯେମିତି ଗୋଟେ ଜଙ୍ଗଲ ଭଳିଆ ଲାଗିବ, କିନ୍ତୁ ଭିତରକୁ ଯିବେ ବହୁତ ଶାନ୍ତି ଜାଗା, ଶାନ୍ତିପୂର୍ଣ୍ଣ ଜାଗା।
ତ ଆମେ ଆସି ସଖୀବଟରେ ପହଞ୍ଚିଗଲୁ। ଦେଖିପାରୁଥିବେ, ଗେଟ୍ ହେଉଛି ସଖୀବଟ।
ଏଇଟା ହେଉଛି ସଖୀବଟ।
ତ ଆମେ ଆସି ପହଞ୍ଚି ଯାଇଛୁ ସଖୀବଟ ପାଖରେ। ଆଉ ଏଠି ଦେଖିପାରୁଥିବେ, ପୁରା ଆମେ ଆସିଛୁ ଯେତେବେଳେ ପୁରା ଫାଙ୍କା ଟାଇମ୍ରେ ଆସିଛୁ, 4ଟା ବେଳେ ଆସିଥିଲୁ। ତ 4ଟା ବେଳେ ଯେହେତୁ ଆସିବାର ଏଇ ଗୋଟାଏ ଆମର ବେନିଫିଟ୍ ହେଉଛି ଯେ ଆମେ ପୁରା ନିରଳାରେ ଅଛୁ ଏବେ, କେହି ଆମକୁ ଡିଷ୍ଟର୍ବ କରିବା ପାଇଁ ନାହାନ୍ତି। ଆଉ ଇଏ ହେଉଛି ସେଇ ଯଜ୍ଞ ଘର, ଯେଉଁଠି ଆମର ଯଜ୍ଞ ହୁଏ। ଆଉ ଅଧିକା ଆମେ ଜାଣିବା ତ ଆସିଛୁ କିଛି ଜାଣିବା ପାଇଁ, ତ ଭିଡ଼ିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଆଉ ଏବେ ଯିବା ଆମେ ପଚାରିବା। ଆକ୍ଚୁଆଲି ଏଠି ସବୁର ଆୟୋଜନ କରାଯାଏ, ଯେମିତିକି ବାହାଘର, ଭୋଜି ଭାତ ସବୁ ପ୍ରକାର କରାଯାଏ। ଆଉ ଜାଗାଟା ବି ସେଇଭଳିଆ ହେଇଛି। ଆମ ଘର ବାଟେ ମୁଁ ଏଇ ରୋଡ଼ରେ ଡେଲି ଯିବା ଆସିବା କରେ ଯେତେବେଳେ ଯାଏ, କିନ୍ତୁ ଏଇପଟେ କେତେବେଳେ ଆସିନି, ଫାର୍ଷ୍ଟ ଟାଇମ୍ ଆସିଛି। ତଥାପି ଜାଗାଟା ମସ୍ତ ହେଇଛି। ସେଟା ହେଉଥିବ, I think ସେଇଟା ବୋଧେ ବାହାଘର ମଣ୍ଡପ। ଯଦି କିଏ ବାହା ହେବାକୁ ଆସିଥିବେ ତ ସେଇ ମଣ୍ଡପରେ ତାଙ୍କ ବାହାଘର ହେବ। ଆଉ ସେ ଏମିତି କିଛି ଦୃଶ୍ୟ ରହିଛି। ଆଉ ଏବେ ବୋଧେ ମନ୍ଦିର ବନ୍ଦ ଅଛି, ତ ଆମେ ଜାଣିନୁ ଠିକ୍ ସେ, ମୁଁ ପଚାରିକି ବି ବୁଝିବା। ତ ଆମର ଏଇଠି କ'ଣ ହେଇଛି ନା, ଆମର ଗଭର୍ଣ୍ଣମେଣ୍ଟ ଆକୁ ଯେହେତୁ, ତ ଆମେ ଆସି ଅଲରେଡ଼ି ପହଞ୍ଚି ଯାଇଛୁ ଏମିତିଆ ଜାଗାରେ, ପୁରା ଶାନ୍ତିପୂର୍ଣ୍ଣ ଜାଗା। ଆଉ କହିବାକୁ ଗଲେ ବହୁତ ହି ସାଇଲେଣ୍ଟ ଜାଗା ଏଇଠି, ମସ୍ତ ପବନ ବି ଦେଉଛି। ଆଉ ଏବେ ସବୁ ମନ୍ଦିର ବନ୍ଦ ଅଛି, ପଚାରିକି ବି ବୁଝିବା ମନ୍ଦିର କ'ଣ ପାଇଁ ବନ୍ଦ ଅଛି। ଆଉ ଏଇଠି ସବୁ ଲୋକ ବି ଦେଖି ବିଶ୍ୱାସ କରିପାରିବେନି, ଏଇଠି ଯେଉଁ କାମଟା ହେଉଛି ନା, ଶାନ୍ତିପୂର୍ଣ୍ଣ ଭାବରେ କାମଟା ହେଉଛି, ପବନ ବି ବଢ଼ିଆ ଦେଉଛି, ନଈକୂଳ। ଆଉ ଏଇଟା ଯାଉଛି ଚଅଁପଡ଼ା ଗଉଡ଼ ଗାଁ ଭିତରେ ଏଇଟା ଯାଉଛି।
ତ ଆମର ଏମିତି କିଛି ରହିଛି ଜାଗାଟା, ମସ୍ତ ଜାଗା ଆଉ ଟୁରିଷ୍ଟ ପ୍ଲେସ୍ ହେଇଗଲାଣି ଅଲରେଡ଼ି। ଏଇଟା ଗଭର୍ଣ୍ଣମେଣ୍ଟ ନେଇଯାଇଛି, ଏଇଟା ଟୁରିଷ୍ଟ ପ୍ଲେସ୍ ଅଛି। ତ ଆପଣ ଏବେ କିଛି ଡେଭଲପ୍ ହେଉଛି, ଆଗରୁ କିଛି ନଥିଲା, ଏବେକା ଟାଇମ୍ରେ ଡେଭଲପ୍ ହେଉଛି। ତ ରୋଡ଼ ହେଉଛି ଏବେ ଆସିଲା ବେଳେ ତ ଆପଣ ଦେଖିଥିବେ ରୋଡ଼ ଏପର୍ଯ୍ୟନ୍ତ ହେଇନି, କିନ୍ତୁ ଧୀରେ ଧୀରେ ଡେଭଲପ୍ କରାଯାଉଛି ସବୁକିଛି। ତ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟାକୁ ଦେଖନ୍ତୁ। ଆମର ପ୍ଲାନ୍ ଥିଲା ଆଗରୁ ଆସିବା ପାଇଁ, କିନ୍ତୁ ଆଗରୁ ଆସିହେଲାନି। ତ ଯେତେବେଳେ ଟାଇମ୍ ମିଳିଲା ସେତେବେଳେ ଆସିବା କଥା। ତ 4ଟା ବେଳେ କ'ଣ ହେଇଛି ନା, ବୁଲିବାର ପ୍ଲାନ୍ ଥିଲା। ତ ମୁଁ କହିଲି ଯିବାକୁ ଜାଗା କେତେ ଦିନ ହେଲାଣି ଯାଇନୁ। ତ ଆମେ କ'ଣ କଲୁ ନା, ଆସିଲେ ଏବେ ଦେଖିଲୁ ମସ୍ତ ଜାଗା। ତ ନିହାତି ଭାବରେ ଯଦି ଭିଡ଼ିଓ ଦେଖିକି ଇଚ୍ଛା କରୁଛନ୍ତି ଆସିବା ପାଇଁ, ତ ନିହାତି ଭାବରେ ଆସିବେ। ତ ଏମିତି କିଛି ଭ୍ୟୁ ଅଛି। ଆଉ ଏଇଟା ହେଉଛି ବାବା ଲୋକନାଥଙ୍କ ମନ୍ଦିର, ଗୁପ୍ତ କ୍ଷେତ୍ର ଲେଖା ହେଇଛି। ଆଉ ଏଇଠି ଆମର ବାବା ଲୋକନାଥ ପୂଜା ପାଆନ୍ତି। ଆଉ ଏଠି ଭିତରେ ପହଡ଼ ପଡ଼ିଛି, ଯେହେତୁ ଭିତରକୁ ଦେଖେଇ ପାରିବିନି। ତ ଏଠି ଆମର ଲୋକନାଥଙ୍କର ଶିବଲିଙ୍ଗ ଅଛି ଆଉ ଏମିତି କିଛି ମନ୍ଦିରଟା ଅଛି ଆଉ ବହୁତ ବଢ଼ିଆ ଜାଗା। ଆ ଭିତରେ ବହୁତ କିଛି ରହସ୍ୟ ଅଛି, କିନ୍ତୁ ରହସ୍ୟ ଜାଣିବା ପାଇଁ ଆମକୁ କିଛି ଜାଣିବାକୁ ପଡ଼ିବ ଲୋକମାନଙ୍କଠୁ। ତ ଏମିତି ବହୁତ ସବୁ ବଟ ବରଗଛ ସବୁ ମାଟିରେ ଲାଗିଛି, ଆପଣ ଦେଖିପାରୁଥିବେ। ଆଉ ଏମିତି ସବୁ I think ଏଇଟା ବୋଧେ ରୋଷେଇ ଶାଳ ମୋ ମତରେ, ମାନେ ଯାହା ଜଣାପଡ଼ୁଛି ଦେଖିବାରୁ। ଆଉ ଏଟା ହେଉଛି ଆଉ ଏମିତି କିଛି ମନ୍ଦିର ଅଛି। ଆଉ ଆପଣ ଭିଡ଼ିଓ ଦେଖିଥାନ୍ତୁ। ମସ୍ତ ଭ୍ୟୁ ସବୁ ଆସୁଛି। ଖରା ପଡ଼ୁଛି ଯେହେତୁ ଦେଖିପାରୁଥିବେ, ଲାଇଟିଂଟା ମସ୍ତ ଆସୁଛି ଏଇ ଜାଗାରେ।
ବଳରାମ ଏଇଠି ଆସି ଗୁପ୍ତ ବନବାସ କରିଥିଲେ ଏଠି। ଏଇ ତ କନ୍ଦରାସୁର ମାରିକିରି। କନ୍ଦରାସୁର ମାରିକିରି ପଳେଇ ଆସିଲେ। ତାମାନେ କନ୍ଦରାସୁର ମଲା କି ନ ମଲା ବୋଲି ପଳେଇ ଆସିଲେ। ଏଠି ରହି ଗୁପ୍ତରେ ଦେଖିଲେ ଯେ କନ୍ଦରାସୁର ତିନି ଘର ହେଇ ପଡ଼ିଛି ସେଠି। ଆଉ କଣ କେନ୍ଦ୍ରାପଡ଼ା କନ୍ଦରାସୁର କେଉଁଠି ଜାଣିଛ? ତିନି ଘର ହିଁ ପଡ଼ିଛି।
କେଉଁ ଜାଗାରେ?
ଏ ଯେଉଁ ମହଜୁଦ ଖାନା ନୁହଁ?
ଆଜ୍ଞା।
ମହଜୁଦ ଖାନା କରିନାହାନ୍ତି ଯେଉଁ ଇଏ ପଠାଣ।
ଆଜ୍ଞା।
ମହଜୁଦ ଖାନା ପଛରେ ରେଜିଷ୍ଟ୍ରି ଖାନା।
ଆଜ୍ଞା ଆଜ୍ଞା।
ସେଇ ପଛରେ ତିନିଟା ପଥର ଏଡ଼େ ଏଡ଼େ ଘର ହେଇ ପଡ଼ିଛି।
ଏବେ ଅଛି?
ହୁଁ, ଏଇଠି ବାର କେନ୍ଦ୍ରାପଡ଼ା ହେଉଛି ଗୋଟେ ବାର ବିଷ ଜାଗା। କେନ୍ଦ୍ରାପଡ଼ାଟା ହେଉଛି ବାର ବିଷ ଜାଗା, ତାର ନିୟମ।
ତ ଆମର ଏଇଠି ମାନେ
ଏଠି ଇଚ୍ଛାପୁର, ଏଠି ଠାକୁର ଏଇଠି ଥିଲେ। ଏଠି ଇଏ ନାହିଁ କ'ଣ ନଈ ନାହିଁ, ମଧୁସାଗର। ମଧୁସାଗର ଇଏ ନଈ କି ଜାଣିପାରିବେନି। ଘର ଦ୍ୱାର ଜମିବାଡ଼ି କରିଦେଲେ ସବୁ ହେଇଯାଇଛି। ମଧୁସାଗର ଏଇଠି ନାହିଁ। ମଧୁସାଗର ନଈରେ ଯେତେବେଳେ ଏଠି ଠାକୁର ଥିଲେ, ଏ ଯେଉଁ ଷେଣ୍ଢ ରାଜା ନୁହଁ, ସିଏ ଆସି ଠାକୁର ନେଇଗଲେ ତା ଇଏକୁ
ସାଙ୍ଗରେ।
ଡଙ୍ଗା ଆଣି ନେଇଯାଉଥିଲା ବା। ଡଙ୍ଗାରେ ମଧୁସାଗର ଡଙ୍ଗା ନେଇଯାଉଥିଲା। ନେଇଯାଇ ଇଚ୍ଛା ପୁରିଲେ, ଇଚ୍ଛା କହନ୍ତିନି, ଇଚ୍ଛା ପୁରୀ ଇଚ୍ଛାରେ ରହିଛନ୍ତି ଠାକୁର। ଇଚ୍ଛା ପୁରୀ ଯାଇ ରହିଗଲେ ଠାକୁର। ଏଇଠି ଡଙ୍ଗା ଚାଲିଗଲା, ଦେଖିଲା ଡଙ୍ଗାରେ ଆଉ ଠାକୁର ନାହାନ୍ତି। ସେ ଯାଇ ଦେଖିଲା ଡଙ୍ଗା ଠାକୁର ନାହାନ୍ତି। ଇଚ୍ଛା ପୁରୀ ଇଚ୍ଛାରେ ହେଇଛି କ'ଣ, ତା ନାଁ ହେଇଛି କ'ଣ ଇଚ୍ଛା ପୁରୀ ଇଚ୍ଛାରେ ରହିଲେ।
ତ ଆମ
ଏଇଠି ହେଉଛି, ଏଠି ଆସି ରହିଥିଲେ।
ଆଗରୁ ଏଇଠି
ଷେଣ୍ଢ ରାଜା ନେଇଯିବା ସତ୍ତ୍ୱେ ସେଇ ଯାଇ ଇଚ୍ଛାପୁରୀ ରହିଲେ। ଇଚ୍ଛା ଯଜ୍ଞ ହେଉଛି, ଯଜ୍ଞ କ'ଣ ପାଇଁ ହେବ?
କ'ଣ ପାଇଁ ଏଠି? ଏଇଟା
ବନ୍ଦ ହେଇଥିଲା, ଯଜ୍ଞ ହେଇଥିଲା ଆଗେ ବନ୍ଦ ହେଇଥିଲା, ଏଇଠି 10-20 ବର୍ଷ ହେଲା ହେଉଛି ଆଉ।
ବନ୍ୟା ହେଇଯାଇଥିଲା।
ଏ ଖାଇବା ପିଇବା କିଛି ନାହିଁ, ତମେ ଘରୁ ସକାଳେ ଆସ, ଖାଇବା ପିଇବା କିଛି ନାହିଁ, ଖାଇବ ସାରା ଦିନ ସାରା ସବୁ ଭଲ।
ଲକଡାଉନ ହେଇଥିଲା, ଲକଡାଉନ, କରୋନା ଭାଇରସ ଲକଡାଉନ।
Corona ହେଇଥିଲା। କରୋନା ଦୋଷରୁ 2 ବର୍ଷ ବନ୍ଦ ହେଇଯାଇଥିଲା।
ତ ଆମର
ଗଲା ବର୍ଷ ଚାଲିଛି ଆଉ କ'ଣ।
ଆମେ ଏଠି
ଯାତ୍ରୀ ବହୁତ, ଦୋକାନ ବଜାର ତ କୁଆଡ଼େ କ'ଣ ହେବ ତା ହିସାବ ନାହିଁ। ଆଉ ଏଇ ବିଲ ଫିଲ ସବୁ ଦୋକାନ ବଜାର କୁଆଡ଼େ ହିସାବ ନାହିଁ ତାର ହେଇଯାଏ। ଆଉ ନାଚ ଏଇଠି ହୁଏ ନାଇଁ?
ତ ଏଇଠି ସବୁ ବାହାଘର କାମ ସବୁ ହୁଏ।
ଦିଟା ପେଣ୍ଡାଲ ନା ଦିଟା ପେଣ୍ଡାଲ ହେଇନି, ଦିଟା ହେଇନି।
ହଁ, ଦିଟା ମଣ୍ଡପ ହେଇଛି।
ବାହାର ପାଇଁ ଦିଟା ଗୋଟେ ହେଇଛି, ସେଠି ଗୋଟେ ହେଇଛି, ଦିଟା ଭେବଳା ହଉଛନ୍ତି ଏଠି। ସଖୀ ବଟ ମୂଳ ହେଉଛି ଏଠି ଗୋଟେ ଢିପ ଜାଗା ଥିଲା, ଏଇଟା ଧୋଇଆ ଥିଲା ଆଗେ ପ୍ରଥମର। ପ୍ରଥମ ତା ବେଣ୍ଡା ହେଉଛି ଧୋଇଆ ଥିଲା। ଏଠି ଖିଆ ବାର କଲେ ବହୁତ ଟିକେ ଥିଲା। ହେଲା ଏଇଟା ଥିଲା ଗୋଟେ କୁଦ ରକମ ଏଠି ଥିଲା। ଏଠି ସବୁ ବିରି, କୋଳଥ, ମୁଗ ଏଇଠି ବେଙ୍ଗଳା ପକାନ୍ତି। ଏଠି ଗୋଟେ କୁଦ ଥିଲା, କାଚିକିରି ଲୋକ ବେଙ୍ଗଳା ପକାନ୍ତି। ଯଦି ବେଙ୍ଗଳା ପକାନ୍ତି, ଏତେ ମୂଳ କହିବାନି, ଖାଲି ଟିକେ ଟିକେ କହିଦେଉଛି। ସେ ବେଙ୍ଗଳା ପକାନ୍ତି, ସିଏ ସେଠୁ ଜଣେ ଆଣି ଗୋଟେ ମେରି ଆଣି ଗୋଟେ ବଡ଼ ଡାଳ ସିଏ ଆଣି ମେରି ପୋତିକିରି ବେଙ୍ଗଳା ପକାଇଲା। ବେଙ୍ଗଳା ବଡ଼ଡାଳଟା କାହିଁ କିଏ ନେବ, କିଏ ଜାଣନ୍ତି ନାହିଁ। ସେ ବଡ଼ ଡାଳଟା ମେରି ପୋତିକି ତାର ପଳେଇଲା। ହେଇ ତା ବର୍ଷ ସେ ଗଛ ଦେଇକିରି ଡାଳ ପତ୍ର ଏମିତି ଦେଲା ଦେଲା ଦେଇଦେଲା ସବୁ ହେଲା। ତା ଦେହରେ ବି ଆସିକି ସେ ବେଙ୍ଗଳା ପକେଇଲା, ଜାଣିଲ। ଏମିତି ସେ ଡାଳ ପତ୍ର ତାର ଗୋଟେ ଝିଅ ହେଉଛି ସତୀ, ତା ଝିଅ ନାଁ ସତୀ। ତାର ଯୋଉ ସତୀ ଗୋଟେ ହେଇଛି ସତୀ। ସିଏ ହେଇଛି କ'ଣ, ସେ ତ ପ୍ରଭୁଙ୍କର ଝିଅ, ପ୍ରଭୁ ତାକୁ ଇଏ କରିଛନ୍ତି। ସିଏ ସେଇଠୁ ବଳଦ ଘିନିକି ଆସିଲା, ବାପ ଝିଅ ଦୁଇ ଜଣ ଝିଅକୁ ବଣ ଜଙ୍ଗଲ କାଳେ ବାଘ ଭାଲୁ ଖାଇଗଲେ। ଏଗୁଡ଼ା ଗଲା, ସେଠୁ ଝିଅକୁ ଡାକିଦେଲା, ବାପା ତମ ଘରକୁ ତୁମେ ଯା, ମୋ
ତ ଭାଇ, ଏବେ ଆମର 100 ସବସ୍କ୍ରାଇବର ଗୋଟେ ଛୋଟ ପାର୍ଟି ହେବ ଆଉ ପିଲାମାନେ ସବୁ ବସୁଛନ୍ତି, ଆହୁରି ପିଲା ଆସିବେ।
ଆମ ଭାଇର ଆଜି 100 ସବସ୍କ୍ରାଇବର ହେଇଯାଇଛନ୍ତି। ଯେହେତୁ ଆଜି ବୁଟ ବରା ଫିଷ୍ଟଟା ଦେଉଛନ୍ତି ଭାଇ ଆମର, ବହୁତ ଲାଇକ୍, ସେୟାର, କମେଣ୍ଟ କରି ଭାଇର ଚ୍ୟାନେଲଟାକୁ ଟିକେ ବଢ଼େଇ ଦିଅନ୍ତୁ ଦୟାକରି। ଆମେ ବୁଟ ବରା ଏବେ ଖାଇବାକୁ ଯାଉଛୁ।
ତ ପିକୁଲ ନା, କେମିତି ଲାଗୁଛି?
ଭଲ ଲାଗୁଛି।
ମୁନା?
ବଢ଼ିଆ ଲାଗୁଛି।